କେନ୍ଦୁଝର ଜିଲ୍ଲା ସୋସ ଥାନା ଝଞ୍ଝଣା ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ମୃତ ମହିଳାଙ୍କୁ ବଞ୍ଚାଇ ଦେବାକୁ ସାପ ବିଷ ଶୋଷି ଗୁରୁତର ହୋଇଛନ୍ତି ଜଣେ ମହିଳା। ଗୁରୁତର ମହିଳାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଝଞ୍ଝଣା ଗାଁର ଝୁନୁରାଣୀ ବେହେରାଙ୍କୁ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ସୁସ୍ଥ କରିବାକୁ ସେହି ଗାଁର ମିନତୀ ଦେହୁରୀ ନାମକ ଆଉ ଜଣେ ମହିଳା ଝଡ଼ାଫୁଙ୍କା କରିବା ସହିତ ପାଟିରେ ସେ ବିଷକୁ ଟାଣୁଥିଲେ। ଏହା ଭିତରେ ଝୁନୁଙ୍କର ମୃତ୍ୟୁ ହୋଇଥିଲା। କିଛି ସମୟ ପରେ ମିନତୀ ବି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅଧଘଣ୍ଟା ସମୁଦାୟ ନାଗିଲା, ଝାଡ଼ିଲେ ବଞ୍ଚିଲାନି।
ଝଡ଼ିଲାନି। ଏଠୁ କଣ ପାଇଁ କଣ ହେଲା ତାପରେ?
ତାପରେ କ'ଣ ହେଲା ମୁଁ କହିପାରିବିନି।
ତମକୁ କେମିତି ଲାଗିଲା?
ମୋତେ ଯେ ଛାଡ଼ିଗଲା, ସେଇଠି ମୋ ଦେହ ହାତ ଝିମଝିମ ହେଇକି ମୁଣ୍ଡ ପୁରା ବୁଲେଇଲା ଭଳିଆ ହେଇକି ଦେହ ପୁରା ଶୂନମାନ ହେଇଗଲା।
ତମେ ବିଷଟା ଟାଣିଲ ପାଟିରେ?
ଟାଣିଛି। ମୋତେ କିଛି ଜଣା ପଡ଼ିଲାନି। ତାପରେ ଠାକୁର ଛାଡ଼ିଲା ପରେ ଫେଣେ ମୋ ଦେହ ହାତ ପୁରା ମୁଣ୍ଡ ବୁଲେଇ ଦେହ ହାତ ଥରି ଝିମଝିମ ହେଇଗଲା ପୁରା।
ଯାହାକୁ ଦନ୍ତଘାତ ହେଇଥିଲା, ତାଙ୍କୁ ଠାକୁର ପର୍ସନ ଆସିଥିଲା, ମଙ୍ଗଳା ଠାକୁର। ସେ ପର୍ସନରେ ତାଙ୍କୁ ଝାଡ଼ିଲେ, ଇଏ ପାଟି ନଗେଇକି ଝାଡ଼ିଲେ। ଯେତେବେଳେ ତାଙ୍କୁ ଝାଡ଼ି ଝୁଡ଼ା ଦେଲେ, କହିଲେ କିଛି ହବନି, ଭଲ ହେଇଯିବ। ୟା କହିଲେ ତାକୁ ଆମ୍ବୁଲାନ୍ସ ଡାକିଲେ, ତାକୁ ଘିତି ଆଣିଲେ। ଘିତି ଆଣିକି ମେଡ଼ିକାଲ ତ ଆଣିଛନ୍ତି। ସିଏ ତା ମୁଣ୍ଡ କ'ଣ ହେଲା ଆଉ ଦେହ ହାତ ଖାଲି ଚରିଗଲା ବିଷ ଚରିଲା ଭଳିଆ, ଆଉ ଅଛାଟ ହେଇକି ପଇଲା। ଆଉ ସେଇଠୁ ଫେର ଆମ୍ବୁଲାନ୍ସ ଆମେ ଡାକିନୁ, ଧରିକି ଆଇଲୁ।